ଜଗନ୍ନାଥଙ୍କର ଆପଣ ଦେଖିଥିବେ, ଭଣ୍ଡାର ଘରେ ଶହ ଶହ କୁଇଣ୍ଟାଲ ସୁନା ଥୁଆ ହେଇଛି। ମହାପ୍ରଭୁଙ୍କର ନିଜେ ସେ ରାଜାଧିରାଜ ଜଗନ୍ନାଥ, ଜଗତନାଥ ଜଗନ୍ନାଥ। ମାନେ ଏଇ ଯେଉଁ କିରିଟଟା ଭାଙ୍ଗିଲା, ଏଇଟା ଆଜି କଥା ନୁହଁ, ଏଇଟା ଦୀର୍ଘଦିନ ଭାଙ୍ଗିଲାଣି, ଖାଲି ମରାମତି ହେଉଛି। କ'ଣ ଏଇଟା କଥା? ଆମେ ସବୁବେଳେ କହି ଆସିଛୁ, ଏଇନି ତ କିଏ କାହା କଥା ଶୁଣୁନାହାନ୍ତି। ଆଜିକା ଦିନରେ ଯେଉଁ ଜିନିଷ ଆପଣମାନଙ୍କ ମିଡ଼ିଆରେ ଲୋକ ଦେଖିଲେ, ଜଗନ୍ନାଥଙ୍କ ସବୁ ଥାଇକିରି ସ୍ୱୟଂ ମହାପ୍ରଭୁ କାହିଁ ନ ପିନ୍ଧିବେ? ମୁଁ ଏଇଟା କହିଥିଲି, ଅନ୍ୟ ଗୋଟେ ଚ୍ୟାନେଲରେ କହିଥିଲି। ମୁଁ କହିଲି ପ୍ରଭୁଙ୍କର ସବୁ ଅଛି, ମାଲିକ ସିଏ, ରାଜାଧିରାଜ, ତାଙ୍କର କାହିଁ ସେ ପ୍ରଭୁ ଆଉ ସେଇ ମାଳି ଚାରିଟା ପିନ୍ଧୁଥିବେ, ସେଇ କି ପିନ୍ଧୁଥିବେ, କାହିଁ 10ଟା ମାଳି ନ ପିନ୍ଧିବେ? ଆଉ ଗୋଟେ ନୂଆ କିରିଟି କାହିଁ ନ ହେବ? ଆରେ ଯଦି ମୁଖ୍ୟ ପ୍ରଶାସକ ଥରେ କହିଦେବେ ବି, ଶହ ଶହ ଲୋକ ଚଲେଇ ଚାଲି ଆସିବେ ପ୍ରଭୁଙ୍କର ଜିନିଷ ତିଆରି କରିବାକୁ। ଏମିତି କିଛି ଦିନ ଆଗରୁ ବି କିଛି ଭକ୍ତ ଚନ୍ଦ୍ର ସୂର୍ଯ୍ୟ ଜଗନ୍ନାଥଙ୍କୁ ଦେଇଥିଲେ, କିନ୍ତୁ ଏଇଟା ଉଚିତ ହେଲାନି। ସବୁ ଥୁଆ ହେଇଛି, ଏମାନେ କାଢ଼ୁନାହାନ୍ତି, ଏମାନେ ଦେଖୁନାହାନ୍ତି। ଆରେ ସରକାର ତ ମନ୍ଦିର, ଆପଣ ସରକାର ମନ୍ଦିର ନେଲେ, ଆପଣଙ୍କ ଦାୟିତ୍ୱ, ଆପଣ ଦେଖି, ଆପଣ ତ ଏନେ ଯାହା ଚାହୁଁଛନ୍ତି ଆପଣମାନେ ସେୟା କରୁଛନ୍ତି, କାହା କଥା କେହି ଶୁଣୁନାହାନ୍ତି। ଆପଣ ଚାହୁଁଛନ୍ତି ଗୋଟେ ପର୍ଦ୍ଦା ଚାରିଆଡ଼େ ବନ୍ଧା ହେଲାଣି, ଯେମିତି ଡ୍ରାମାରେ ନାଟକ ହୁଏ ସେ ଚାଲିଛି। ଜଗନ୍ନାଥଙ୍କୁ କିଏ ଟିକେ ରସଗୋଲା ଭୋଗ କରିପାରିଲେନି, କିଛି ଦେଖିପାରିଲେନି, ଯାହା କାହା ଘର ଦୁଆର ବନ୍ଦ, ତା ଦୁଆରେ ଚାରିଟା ପୁଲିସ ଜଗିଛନ୍ତି। ଏଇଟା ଅଶୋଭନୀୟ ଘଟଣା। ମୁଁ ସ୍ପଷ୍ଟ ଭାବେ କହିବା କଥା, ପ୍ରଭୁଙ୍କର ଯାହା ତ ହେଇଗଲା ହେଇଗଲା, ଆଗାମୀ ଦିନରେ ମହାପ୍ରଭୁଙ୍କୁ ଏମିତି ଗୋଟେ ନଗଣ୍ୟ କରନ୍ତୁ ନାହିଁ। ସ୍ୱୟଂ ଜଗନ୍ନାଥ ନଗଣ୍ୟ କଲେ ମହା ଖରାପ, ମହାପାପ। ଏଇଟା ପ୍ରଭୁଙ୍କ ଜିନିଷ ଥୁଆ ହେଇଛି, କାହିଁ ଜଗନ୍ନାଥ ନ ପିନ୍ଧିବେ? ଜଗନ୍ନାଥଙ୍କ ଜିନିଷ ଥୁଆ ହେଇଛି, ସିଏ ରାଜା, ତାଙ୍କର ସବୁ, ସିଏ ମାଲିକ। ସେଇ ଚାରିଟା ପାଞ୍ଚଟା ମାଳି ତାକୁ ହିଁ ସବୁ ବର୍ଷ ଘଷା ହେଉଛି, ତା ଦେହରେ ଫୁଲ ଦିଆହେଉଛି, କି ମୂଲ୍ୟ ଅଛି? ସିଏ ସ୍ୱର୍ଣ୍ଣ ଅଳଙ୍କାର ବେଶ ହେବେ, ଫୁଲରେ କାହିଁ ବେଶ ହେବେ?
ସେଇ ସେବତୀ ମାଳି, ସେଇ ତାବିଜ ମାଳି, ସେଇ ବାଘନଖ ମାଳି,
ସେଇ ମାଳି ସେତିକି, ତାପରେ ଫୁଲରେ ସଜା ହେଉଛି। ଆରେ ଫୁଲରେ ତ ବଡ଼ସିଂହାର ଫୁଲ ବେଶ ହେଉଛି, ସୁନା ବେଶ ମାନେ ସମ୍ପୂର୍ଣ୍ଣ ସୁନାରେ ଜଗନ୍ନାଥ ବେଶ ହେବେ। ଏଇଟା ଆନନ୍ଦ ଆସନ୍ତା।
କୁଆଡ଼େ ଗଲା ସେ ସୁନା, କୁଆଡ଼େ ଗଲା?
ସବୁ ଥୁଆ ହେଇଛି ଭଣ୍ଡାର ଘର ଭିତରେ। ଏଇଟା ବାହାରିବା ଦରକାର ନା, ଏଇଟା ଚେକ୍ ବାହାରିବା ଦରକାର ନାହିଁ ତ। ଜଗନ୍ନାଥର ଶହ ଶହ କୋଟି ଟଙ୍କା ମହାପ୍ରଭୁଙ୍କର ଥୁଆ ହେଇଛି, ସୁନା ନୂଆ ତିଆରି ହେବ, ମହାପ୍ରଭୁ ପିନ୍ଧିବେ, ଏଇଟା କେତେ ଆନନ୍ଦ ଘଟଣା ହୁଅନ୍ତା। ବିଶ୍ୱର ନିୟତା ସିଏ, ବିଶ୍ୱର କର୍ତ୍ତା ସିଏ, ସେଇ ମାଲିକ ସେଇ, ତାଙ୍କର ସବୁ ତାଙ୍କ ଯାତ୍ରା ଜଗତନାଥ ଜଗନ୍ନାଥ। ଏଇଟା ଭିତର ଭଣ୍ଡାର ଅଛି, ଏଇଟା ତା ଭିତରେ ଚେକ୍ କରାଯାଇ ସବୁ ସମ୍ପୂର୍ଣ୍ଣ ଭାବରେ ବାହାରିକିରି ଆଗାମୀ ଦିନରେ ଯେମିତି ଜଗନ୍ନାଥ ମହାପ୍ରଭୁ ପ୍ରତ୍ୟେକ ଭେଷରେ ସୁନା ଭେଷ ଭାବେ, ସୁନା ଭେଷ ମାନେ ସମ୍ପୂର୍ଣ୍ଣ ସୁନାର ଭେଷ ହେବେ, ତାଙ୍କର ଅଭାବ କ'ଣ? ଆଉ 10ଟା ମାଳି ପିନ୍ଧିଲେ ଅଭାବ ଅଛି? ସେଇ ଯୋଗୁଁ ମୁଁ କହୁଛି ଜଗନ୍ନାଥ ସୁନା ଭେଷ ହୁଅନ୍ତୁ, ଏଇଟା ଅତି ନଗଣ୍ୟ। ସ୍ୱୟଂ ତାଙ୍କର ସବୁ ଥାଇ କିରିଟି, ଭଙ୍ଗା କିରିଟି ଜଗନ୍ନାଥ ପିନ୍ଧିଛନ୍ତି। ଜଗତନାଥ ଜଗନ୍ନାଥ ସେ ଗୋଟେ ଭଙ୍ଗା କିରିଟି ପିନ୍ଧିବେ, ଏଇଟା ସମସ୍ତଙ୍କୁ ଲଜ୍ଜାଜନକ ଘଟଣା ଏବଂ ଆମର ଓଡ଼ିଶା ସରକାରଙ୍କୁ ବି ଲଜ୍ଜାଜନକ ଘଟଣା।